ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଗଳ୍ପ ଆଣିବି ବୋଲି, ସେ ଗଳ୍ପର ନାଁ ମଧ୍ୟ କହିଦେଇଥିଲି। ଭାବୁଛି ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ ମୋର ଗଳ୍ପ ଶୁଣିବା ପାଇଁ ବା ଦେଖିବା ପାଇଁ। ସେ ଗଳ୍ପଟି ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ସେ ଗଳ୍ପର ନାଁ ବି ମୁଁ ଆପଣମାନଙ୍କୁ କହିଥିଲି। ଗଳ୍ପର ନାଁ ଦେଇଛି ଭାଗ୍ୟ ଖରାପ। ଦର୍ଶକ ବନ୍ଧୁ, ଆପଣମାନେ ଡେଲି ରୁଟିନ୍ ଲାଇଫ୍ରେ ଦେଖୁଥିବେ ଯେ ଯଦି କେଉଁ ଜିନିଷ ଯଦି ସକ୍ସେସ୍ ହେଲା ତାହେଲେ ତ ଠିକ୍ ଅଛି, ଯଦି କିଛି ବି ଏପଟ ସେପଟ ହେଇଗଲା ତାହେଲେ ଆମେ କହିବା ଆମ ଭାଗ୍ୟ ଖରାପ। ଏଇଟା ପ୍ରାୟ ଲୋକଠି ଆପଣମାନେ ଶୁଣିବାକୁ ମିଳିବ ବା ଦେଖିବାକୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କେବେ ଭାବିଛେ କି ଯେ ଭାଗ୍ୟ ଖରାପ ନ କହି ଯଦି ଆମେ ଆମର କର୍ମ ଉପରେ ବିଶ୍ୱାସ କରିବା, ଆମେ ଆମର କର୍ମଫଳ ନିଶ୍ଚୟ ଭଲ ହିଁ ପାଇବା। ଆଉ ଯଦି ଭଲ କର୍ମ କରିବା, ଭଲ କର୍ମଫଳ ହିଁ ପାଇବା। ତେଣୁ ମୁଁ ଭାବୁଛି ଭାଗ୍ୟ ଉପରେ ଦୋଷ ନ ଦେଇ ପ୍ରତ୍ୟେକ ମଣିଷ ନିଜ ନିଜ କର୍ମ କରି ଚାଲନ୍ତୁ ଆଉ କର୍ମଫଳ ନିଶ୍ଚୟ ସକ୍ସେସ୍ ହେବ ବୋଲି ୱେଟ୍ ବି କରିଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ସେଇ କର୍ମ ଆଉ ଭାଗ୍ୟ ଫେଣ୍ଟା ଫେଣ୍ଟି ବା ମିଶାମିଶି ନେଇ ଗୋଟିଏ କାହାଣୀ ରଚନା କରିଛି, ଯେଉଁଟାକି ଭାଗ୍ୟ ଖରାପ। ଦର୍ଶକ ବନ୍ଧୁ, ସେଇ ଭାଗ୍ୟ ଖରାପ ଗଳ୍ପଟି ଆପଣମାନେ ଶୁଣିବେ ଆଉ ଦେଖିବେ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ମୋତେ ଗୋଟେ କମେଣ୍ଟ ଦେବେ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତଟି ମଧ୍ୟ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଉ ଡେରି କରୁନି, ଆପଣମାନଙ୍କ ପାଖରେ ଗଳ୍ପଟି ପଢ଼ି ମୁଁ ଶୁଣାଉଛି। ଦର୍ଶକ ବନ୍ଧୁ, ଏଇ ଗଳ୍ପରେ ରାମବାବୁ ହେଉଛନ୍ତି ଜଣେ ଶିକ୍ଷକ, ତାଙ୍କର ଚାରି ପୁଅ। ସେଇ ଚାରି ପୁଅ ଭିତରୁ ସମସ୍ତେ ତ ନିଜ ନିଜ ଚାକିରି କ୍ଷେତ୍ରରେ ସାମର୍ଥ୍ୟ ଅଛନ୍ତି, କିନ୍ତୁ ତାଙ୍କ ସାନ ପୁଅଟି ଚାକିରି କ୍ଷେତ୍ରରେ ସାମର୍ଥ୍ୟ ନାହିଁ। ତ ତା ବିଷୟବସ୍ତୁ ନେଇ ମୁଁ ଏଠାରେ ବର୍ଣ୍ଣନା କରିଛି। ଚାଲନ୍ତୁ ତାହେଲେ, ଭାଗ୍ୟ ଖରାପ। ରାମବାବୁ ଜଣେ ଶିକ୍ଷକ, ତାଙ୍କ ଚାରି ପୁଅ ସମସ୍ତେ ନିଜ ନିଜ ଜାଗାରେ ସକ୍ଷମ। କିନ୍ତୁ ସାନ ପୁଅଟି ବହୁତ ପରିଶ୍ରମୀ ଆଉ ସଚ୍ଚୋଟ, ମେଳାପି, କିନ୍ତୁ ସେ ତିନି ଭାଇଙ୍କ ଭଳି ସରକାରୀ ଚାକିରିଆ ନୁହେଁ। ରାମବାବୁ ସବୁବେଳେ ଛୋଟ ପୁଅ ସିନୁକୁ ବହୁତ କଥା ଶୁଣାନ୍ତି। ତୁ ଅପାରଗ, କେଉଁ କାମକୁ ନାହିଁ, ତୋ ଭାଗ୍ୟରେ ବୋଧେ କିଛି କରିବାର ନାହିଁ, ତୋ ଭାଗ୍ୟ ହିଁ ଖରାପ। କିନ୍ତୁ ସିନୁ ସବୁବେଳେ ଭାଗ୍ୟଠୁ ଅଧିକ କର୍ମ ଉପରେ ବିଶ୍ୱାସ କରେ। ସେ ଭାବେ ଭାଗ୍ୟ ତ ଭଗବାନଙ୍କ ଦିଆ, କିନ୍ତୁ କର୍ମ ତ ନିଜ ଉପରେ। ଯିଏ ଯେମିତି କର୍ମ କରେ ସେ ଅନୁଯାୟୀ ଫଳ ନିଶ୍ଚୟ ପାଇବ। ସେ ଅତ୍ୟନ୍ତ ସିଧାସାଧା ମଣିଷଟିଏ। ସେ ଭାବେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ କର୍ମ କରିବା ପାଇଁ ହିଁ ସଂସାରକୁ ପଠାଇଛନ୍ତି। ଏମିତି ଚାଲୁ, ମୋର ମନ କହୁଛି ମୋର ଅନ୍ୟ ଏକ କାମ ପାଇଁ ବୋଧେ ଜନ୍ମ। ସମସ୍ତ ତିନି ଭାଇ ଭଲ ଜାଗାରେ ଚାକିରି କରି ନିଜ ନିଜ ପରିବାର ଧରି ରହିଲେ। ରାମବାବୁ ସବୁବେଳେ ନିଜ ସ୍ତ୍ରୀକୁ କୁହନ୍ତି, ଏ ସିନୁ କ'ଣ କରିବ କେଜାଣି, କିଛି ତ ଚାକିରି ବାକିରି ନାହିଁ, ବୋଧେ ତା ଭାଗ୍ୟରେ ଚାକିରି ହିଁ ନାହିଁ। କିନ୍ତୁ ମା କୁହେ, ଆରେ ସମସ୍ତେ ଚାକିରି କରିବେ ନା କ'ଣ? ସିନୁ ତ ଭଲ ମଣିଷଟିଏ, ପୁଣି ସମସ୍ତେ ତ ବାହାରେ ରହିଲେ, ଆମ ପାଖରେ ପୁଅଟି ରହିଲେ ଆମର ଭଲ ମନ୍ଦ ସବୁ ଦେଖାଶୁଣା କରିବ। ଆଉ ତୁମେ ତା ଉପରେ ସବୁବେଳେ ରାଗୁଛ, ତୁମେ କହୁଛ ତାର ଭାଗ୍ୟ ଖରାପ। ଆରେ ମୁଁ ତ କହିବି ଆମ ଭାଗ୍ୟ ଭଲ ଯେ ତାକୁ ଭଗବାନ ଆମ ପାଇଁ ବୋଧେ ରଖିଛନ୍ତି। ବେଳେବେଳେ ଖରାପରୁ ହିଁ ଭଲ ହୋଇଥାଏ, ଯେମିତିକି ପଙ୍କରୁ ପଦ୍ମ, କଣ୍ଟା ଗଛରୁ ସୁନ୍ଦର ଗୋଲାପ, ଆଉ ପିତା ନିମ ଗଛରୁ ଔଷଧୀୟ ଗୁଣ। ତୁମେ ଦେଖିବ ଆମ ସିନୁ ଦିନେ ବଡ଼ ଲୋକ ନହେଲେ ମଧ୍ୟ ଭଲ ଲୋକ ହୋଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବ। ଖାଲି କ'ଣ ସମସ୍ତେ ସରକାରୀ ଚାକିରି କଲେ ହିଁ ଭଲ ଲୋକ ହୋଇପାରିବେ? ତାହା ନୁହେଁ। ରାମବାବୁ କହିଲେ, ଦେଖାଯାଉ କ'ଣ ଅଛି ତା ଭାଗ୍ୟରେ। ଏମିତି ଚାଲିଥାଏ ରାମବାବୁଙ୍କର ଜୀବନ କାହାଣୀ। ଦିନେ ରାମବାବୁ ତାଙ୍କ ପୁରୁଣା ସ୍କୁଲ ପଟେ ଟିକେ ବୁଲି ବାହାରିଲେ। ନିଜର ଅବସର ସମୟର ପ୍ରତ୍ୟେକ ଲୋକଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା। ଅବସର ପରେ ନିହାତି ବନ୍ଧୁଟିଏ ତ ଦରକାର। ତେଣୁ ରାମବାବୁ ମଧ୍ୟ ତାଙ୍କ ପୁରୁଣା ବନ୍ଧୁ ସହିତ ଭେଟ ହେବାକୁ ଗଲେ। ପୁରୁଣା ବନ୍ଧୁ ଜଣକ ରାମବାବୁଙ୍କୁ ଦେଖି କୁଣ୍ଢାଇ ପକାଇଲେ ଆଉ ନିଜର କୋହ ସମ୍ଭାଳି ନପାରି କହିଲେ, ଜାଣିଲୁ ରାମ, ମୋ ଦୁଇ ପୁଅ ପାଠଶାଠ ସାରି ସମସ୍ତେ ନିଜ ନିଜ ଚାକିରି କ୍ଷେତ୍ରରେ ସକ୍ଷମ। ମୁଁ ତ ତାଙ୍କୁ ପାଠଶାଠ ପଢ଼ାଇ ମଣିଷ କଲି, କିନ୍ତୁ ମୁଁ ପାଳିବାରେ ବୋଧେ କେଉଁଠି ଭୁଲ ରହିଗଲା ଯେ ମୋର ଦୁଇ ପୁଅ ମୋତେ ଖାଲି ପଇସା ଦେଉଛନ୍ତି ସିନା, ମୋ ସାଙ୍ଗରେ କଥା ଦିପଦ ହେବାକୁ ମଧ୍ୟ ତାଙ୍କ ପାଖେ ସମୟ ନାହିଁ। ତ ଭାଉଜ ମଲା ପରେ ମୁଁ ପୁରା ଏକେଲା।
ଆମର ବର୍ତ୍ତମାନକୁ ପିଲାଙ୍କ ଭବିଷ୍ୟତରେ ଲଗାଇଥିଲେ, ଆଉ ଏବେ ଆମ ଭବିଷ୍ୟତ ତାଙ୍କ ବର୍ତ୍ତମାନ ଉପରେ। କିନ୍ତୁ ସେମାନେ ସେମାନଙ୍କର ଭବିଷ୍ୟତ ଗଠନ କରୁ କରୁ ପିତାମାତାଙ୍କ ବର୍ତ୍ତମାନ ଗୋଟିଏ ଗୋଟିଏ କାଠ କଣ୍ଢେଇ ଭଳି ସଜେଇ ଦେଇଛନ୍ତି। ଏହା କ'ଣ ଆମ ଭାଗ୍ୟ ଖରାପ ବୋଲି କହିବା? ରାମବାବୁ କହିଲେ, ଆରେ ହଁ, ତାହା ହିଁ ମୁଁ ଭାବେ, ଭାଗ୍ୟ ଖରାପ ବୋଲି ହିଁ ମୁଁ ଭାବେ। ଦେଖାଯାଉ, ଆମେ ଆମର କର୍ମ କରି ଚାଲିଥିବା, ପରେ କ'ଣ ହେବ ଦେଖାଯିବ। ଭାଗ୍ୟ କ'ଣ କାହା ହାତରେ କି? ସେତିକିବେଳକୁ ବନ୍ଧୁ ଜଣକ କହିଲେ, ତୁ କେବେଠୁ କର୍ମ ଉପରେ ବିଶ୍ୱାସ କଲୁଣି? ଆରେ ସିନୁ କଥା କ'ଣ ଶୁଣିନୁ? ରାମବାବୁ କହିଲେ, ହଁ, କ'ଣ? ତାର ତ କିଛି ଚାକିରି ବାକିରି ହେଲାନି, ତା ଭାଗ୍ୟରେ କ'ଣ ଅଛି କେଜାଣି, ତା ଭାଗ୍ୟଟା ବୋଧେ ଖରାପ। ବନ୍ଧୁ କହିଲେ, ସିଏ ତୋତେ କହିନି କି? ମୋର ପରା 10 ଦିନ ହେଲା ବହୁତ ଦେହ ଖରାପ ଥିଲା। ମୋ ପୁଅମାନଙ୍କୁ ଖବର ଦେଲି, କେହି ବି ଆସିଲେ ନାହିଁ, ଖାଲି ଟଙ୍କା ହିଁ ପଠାଇ ଦେଲେ। ସିନୁ ପରା ମେଡ଼ିକାଲରେ ମୋତେ ବହୁତ ସେବା ଶୁଶ୍ରୂଷା କରି ଭଲ କରି ଘରକୁ ଆଣିଲା, ତୋତେ କହିନି କି? ଆରେ ସେ ନଥିଲେ ମୋର ଯେ କ'ଣ ହୋଇଥାନ୍ତା। ମୋ ଭାଗ୍ୟ ଭଲ ଯେ ସିନୁ ମୋ ପାଖରେ ଆସି ଠିଆ ହେଲା। ରାମବାବୁ ଭାବି ପାରୁନଥିଲେ ଯେ ଯାହାକୁ ସେ ଏତେ ଘୃଣା କରୁଥିଲେ ସେ ଏତେ କାମରେ ଆସିବ ବୋଲି। ତାଙ୍କ ପାଟିରେ ଭାଷା ନଥିଲା ସିନୁକୁ ଧନ୍ୟବାଦ ଦେବା ପାଇଁ। ବାହାରିଲେ ଘର ଅଭିମୁଖେ। ରାସ୍ତାରେ ଚାଲୁ ଚାଲୁ ରାମବାବୁ ଭାବୁଥାନ୍ତି, ସିନୁକୁ ମୁଁ ସତରେ ତା ଭାଗ୍ୟ ଖରାପ ବୋଲି ଭାବୁଥିଲି, କିନ୍ତୁ ସିଏ ହିଁ ମୋର ଭଲ ପୁଅ ଆଉ ସୁନା ପୁଅ ହେଲା। ମୋ ବନ୍ଧୁର କାମରେ ବି ସିଏ ଲାଗିଲା। କାରଣ ଭାଗ୍ୟ ଖରାପ, ଭାଗ୍ୟ ଦୋଷ, ତା ଭାଗ୍ୟରେ ନାହିଁ, ଏମିତି ସତରେ କିଛି ହିଁ ନାହିଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇ ଜନ୍ମ ଦେଇଛନ୍ତି। ଯିଏ ଯାହା ଗୁଣରେ ଭରପୁର, ଖାଲି ଚିହ୍ନିବା ଲୋକ ହିଁ ଚିହ୍ନିଲେ ହେଲା। ଯେମିତିକି ଆମେ ନୀଳ କାଚ ଚଷମା ପିନ୍ଧି ମଣିଷକୁ ଦେଖିବା, ମଣିଷ ତ ଗୋରା କିମ୍ବା କଳା, କିନ୍ତୁ ଆମେ ଯଦି ନୀଳ କାଚଯୁକ୍ତ ଚଷମା ପିନ୍ଧି ମଣିଷକୁ ଦେଖିବା, ତାହେଲେ ମଣିଷ ମଧ୍ୟ ଆମକୁ ନୀଳବର୍ଣ୍ଣ ହିଁ ଦେଖାଯିବ। କ'ଣ ସତରେ ମଣିଷ କ'ଣ ନୀଳବର୍ଣ୍ଣ ଅଛି କି? ମୋତେ ଲାଗୁଛି ମୋର ତିନି ପୁଅ ବାହାରେ ରହିଲେ, ଯଦି ମୋର ଏ ପୁଅଟି ମୋ ପାଖରେ ନଥାନ୍ତା, ଆମର ଯେ କ'ଣ ହୋଇଥାନ୍ତା ମୁଁ କେବେ ବି ଭାବି ନଥିଲି। ଭଗବାନ ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଆଉ କିଛି ନା କିଛି ଉଦ୍ଦେଶ୍ୟ ନେଇ ହିଁ ସେ କରନ୍ତି। ଏମିତି ଭାବୁ ଭାବୁ କେତେବେଳେ ଦୁଆର ମୁହଁରେ ଆସି ପହଞ୍ଚିଗଲେ ରାମ ବାବୁ। ସାନ ପୁଅ ସିନୁ ଘରୁ ବାହାରୁ ଥାଏ। ଯେମିତି ବାପାଙ୍କୁ ଦେଖିଛି ଖୁସିରେ କହିଲା, ବାପା, ଶୁଭ ଖବରଟି ଶୁଣିବନି? ବାପା ସିନୁକୁ ପ୍ରଥମେ କୁଣ୍ଢାଇ ପକାଇଲେ ଆଉ କହିଲେ, କହ ବାପା, ଶୁଣିବି। ସିନୁ ବାପାଙ୍କର ହଠାତ୍ ଏ ପରିବର୍ତ୍ତନର କାରଣ ଜାଣିପାରୁ ନଥାଏ। ସିନୁ କହିଲା, ବାପା, ମୋର ଚାକିରି ହୋଇଯାଇଛି। କିନ୍ତୁ ଜାଣିଛ ବାପା, ଏଠାରେ ହିଁ ମୋର ପୋଷ୍ଟିଂ ପାଇଁ ମୁଁ କହିଥିଲି। କାରଣ ମୁଁ ଏ ଗାଁ, ଏ ମାଟି ପାଇଁ, ମୋ ଗାଁ ପାଇଁ, ମୋ ବାପା ମା' ପାଇଁ ମୁଁ କିଛି କରିବାକୁ ଚାହୁଁଥିଲି। ପିଲାରୁ ମୋର ଏଇ କଥା ହିଁ ମୋ ମନରେ ଆସୁଥିଲା। ତେଣୁ ମୋର କଣ୍ଡିସନରେ କେତେ ନା ଚାକିରି ମୁଁ ହରାଇଛି, କିନ୍ତୁ ଆଜି ମୋ କଣ୍ଡିସନ ବା ମୋର ମନ ମୁତାବକ ଚାକିରିଟିଏ ମୋତେ ମୋ ଗାଁରେ ହିଁ ମିଳିଯାଇଛି। ଡେରି ହେଲେ ମଧ୍ୟ ଭଗବାନ ମୋ ଡାକ ଶୁଣିଲେ। ରାମବାବୁଙ୍କ ଆଖିରୁ ଅଶ୍ରୁ ବହିଗଲା। କହିଲେ, ମୁଁ ତ ସବୁବେଳେ ଭାଗ୍ୟକୁ ଦୋଷ ଦେଉଥିଲି, କିନ୍ତୁ ଏବେ ଜାଣିଲି ଭାଗ୍ୟଠୁ ବଡ଼ କର୍ମ। ତୋର ଭଲ କର୍ମ ପାଇଁ ଆଜି ତୋତେ ଏ ସଫଳତା ମିଳିଲା। ଯା, ମୋର ଆଶୀର୍ବାଦ ସଦା ତୋ ଉପରେ ଅଛି। ସେତିକିବେଳକୁ ସିନୁ ବୋଉ ଆସି କହିଲେ, ହଁ ହଁ, ସେତିକି ଥାଉ, ଭାଗ୍ୟ ଦୋଷ, ଭାଗ୍ୟ ଖରାପ, ଭାଗ୍ୟରେ ଥିଲେ ମିଳେ, ଏସବୁ ଆଉ କୁହନି। ଚାଲ ଚାଲ, ଆମ ପୁଅର ଚାକିରି ହେଇଗଲା, ଆମେ ଗାଁ ସାରା ଆଜି ମିଠା ବାଣ୍ଟିବା। ସମସ୍ତେ ଏକାବାରେ ହସି ଉଠିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଛୋଟିଆ ଦୁଇ ଧାଡ଼ି କବିତା ବି କାହାଣୀରେ ରଖିଥାଏ। ସେଇ ଦୁଇ ଧାଡ଼ି କବିତାଟି ବି ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଏଇ କବିତା ଯେଉଁ ଦୁଇ ଧାଡ଼ି ମୁଁ ଲେଖୁଛି, ଏଇ କାହାଣୀରୁ ହିଁ ବାହାର କରି ମୁଁ ଲେଖିଛି। ତାହେଲେ ଚାଲନ୍ତୁ। ଭାଗ୍ୟକୁ ଆଦରି କର୍ମ ନ କରି ବସିଯିବ ଯଦି ତୁମେ, ଅନାଦରେ ଅକର୍ମିଆ ହୋଇଯିବ, ରଖିଥାଅ ତୁମେ ମନେ। ଭାଗ୍ୟକୁ ଆଦରି କର୍ମ ନ କରି ବସିଯିବ ଯଦି ତୁମେ, ଅନାଦରେ ଅକର୍ମିଆ ହୋଇଯିବ, ରଖିଥାଅ ତୁମେ ମନେ। ଜନମ ମେଳର କପାଳ ଲିଖନ କେହି ନ କରିବେ ଆନ, ମାନ ସମ୍ମାନ ପାଇବ ଯଦିରେ କରୁଥାଅ ଭଲ କାମ। ଜନମ ବେଳର କପାଳ ଲିଖନ କେହି କରିବେନି ଆନ, ମାନ ସମ୍ମାନ ପାଇବ ଯଦିରେ କରୁଥାଅ ଭଲ କାମ। ଦର୍ଶକ ବନ୍ଧୁ, ଏ ଛୋଟିଆ କବିତାଟି ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯାଆନ୍ତୁ, ଭଲ ଭାବରେ ମୋର ଏଇ ଗଳ୍ପଟି ଶୁଣନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଗୋଟିଏ କମେଣ୍ଟଟିଏ ଦେବେ। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣମାନେ ଯିଏ ନୂଆ ଅଛନ୍ତି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ ତ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରନ୍ତୁ, ଆଉ ଲାଇକ୍ କମେଣ୍ଟସ୍ ଦେବାଟା ଜମା ଭୁଲିବେ ନାହିଁ, ସେୟାର କରିବା ବି ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ଆଣିବି। ଦର୍ଶକ ବନ୍ଧୁ, ମୋର ତ ଏଇ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଗଳ୍ପ କବିତା ହିଁ କିଛି 5-10 ମିନିଟ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଉଥିବ ବୋଲି ମୁଁ ଭାବେ। ଆଉ ଦର୍ଶକ ବନ୍ଧୁ, ଏମିତି ଏପ୍ରିସିଏଟ୍ କରୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମିଳିଲେ ହିଁ ମୁଁ ବହୁତ ଭଲ ଭଲ ଲେଖା ଆପଣମାନଙ୍କ ପାଖରେ ଆଣି ଉପସ୍ଥାପନା କରିପାରିବି ବୋଲି ମୁଁ ଭାବୁଛି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନେ ବୋରିଂ ହେଉଥିବେ, 10 ମିନିଟ୍ ଉପରେ ହେଇଗଲାଣି ବୋଧେ। ତେଣୁ ମୁଁ ତାହେଲେ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଲାଣି, ତ ଯାଆନ୍ତୁ ନିଶ୍ଚୟ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ ଦର୍ଶକ ବନ୍ଧୁ। ତାହେଲେ ମୁଁ ରହିଲି ଦର୍ଶକ ବନ୍ଧୁ, ନମସ୍କାର।